ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲି ମୁଁ ଆଜି ଘରେ ଅଛି। ଦୀର୍ଘ 3 ମାସ ହେବ ଆମର ବ୍ଲଗ୍ସ ଆସିପାରିନଥିଲା, କୌଣସି ଏକ ନିଜ ପର୍ସନାଲ୍ ଅସୁବିଧା ଯୋଗୁଁ ଆସିପାରିନଥିଲା। ଆଜି ଫାଇନାଲି ଏକ ବ୍ଲଗ୍ ଆସିଛି। ବ୍ଲଗ୍ଟି ଆମ ପରିବାର ଉପରେ ହେଇଛି। ବର୍ତ୍ତମାନ ପାଇଁ ଆମର ପିଠା ଗଢ଼ା ଚାଲିଛି। ଆଜି କି ଜାଗରରୁ ବହୁତ ନଡ଼ିଆ ଆସିଥିଲା, ସେ ନଡ଼ିଆକୁ ସବୁ କୋରା ହେଇ ବର୍ତ୍ତମାନ ପାଇଁ ପିଠା ଗଢ଼ା ଚାଲିଛି। ଆସନ୍ତୁ ଦେଖିବା ପିଠାଟା କେମିତି ଗଢ଼ା ହେଉଛି, କ'ଣ କରୁଛି, କିଏ କିଏ ସବୁ ପିଠା କରୁଛନ୍ତି। ଆସନ୍ତୁ ଭଲ ଭାବରେ ଦେଖିବା। ଏଇଠି ବର୍ତ୍ତମାନ ପାଇଁ ଆମେ ଆଜି ପହଞ୍ଚିଗଲେ ପିଠା ଗଢ଼ା ପାଖରେ। ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଆମର ମଣ୍ଡା ପିଠା, କାକେରା ପିଠା, ଆରେସା ପିଠା ସବୁ ଗଢ଼ା ଚାଲିଛି। ଫ୍ୟାନ୍ଟା ବନ୍ଦ କରିଦେ। ବର୍ତ୍ତମାନ ପାଇଁ କାକେରା, ଆରେସା ପିଠା ହେବ ଆଉ ମଣ୍ଡା ପିଠା ହେବ। ବର୍ତ୍ତମାନ ପାଇଁ ପିଠା ଗଢ଼ା ଚାଲିଛି। ବର୍ତ୍ତମାନ ମୋ ବୋଉ ଏଇଠି ମୋ ପାଖରେ ବସିଛନ୍ତି। ଟିକେ ଆଡ଼ୁ ବନାଅ ବୋଉ, ଟିକେ ଆଡ଼ୁ ବନାବା ଅନା। ବର୍ତ୍ତମାନ ମୋ ବୋଉ ଏଇଠି ପିଠା ଗଢ଼ୁଛି। ବର୍ତ୍ତମାନ ପାଇଁ କ'ଣ ସବୁ ପିଠା ଚାଲିଛି ବୋଉ, କହିବ ଟିକେ, କୁହ ବା।
ବର୍ତ୍ତମାନ ପାଇଁ
ଏଇ ବର୍ତ୍ତମାନ ପାଇଁ କ'ଣ, ବର୍ତ୍ତମାନ କଣ୍ଢେଇ ଏଇଠି ପିଠା କରୁଛନ୍ତି। ଅତି ଛୋଟ ପିଲାଟେ, କିନ୍ତୁ ବହୁତ ପିଠା ଗଢ଼ା ଜାଣିଛି। ଟିକେ କଣ୍ଢେଇ, କ'ଣ କି ପିଠା ଅଛି ଆଉ ଟିକେ କହିଦେବ ଟିକେ।
ଏଇଟା ହେଲା ମଣ୍ଡା ପିଠା।
ତାପରେ?
ଏଇଟା କି, ଏଇଟା ବି ସେଇ ମଣ୍ଡା, କିନ୍ତୁ ଗୋଟେ ଷ୍ଟାଇଲିଆ ମଣ୍ଡା।
ଏଇଟା ଗୋଟେ ଷ୍ଟାଇଲିଆ ମଣ୍ଡା। ତାପରେ?
ଆଉ ହେଇନି, ବର୍ତ୍ତମାନ ପାଇଁ ଚାଲିଛି।
ଆଉ କି କି ପିଠା ସବୁ ହବ?
ଆରିସା ପିଠା, କାକେରା ପିଠା।
ଆରିସା ପିଠା ହବ, କାକେରା ବି ହବ ବର୍ତ୍ତମାନ ପାଇଁ।
ଆମର କୁଣିଆ ଆସନ୍ତି ସବୁ, ଆଜି ମକ ଆସିଛନ୍ତି ଜାଗରକୁ।
ଜାଗରକୁ ସବୁ ଆମର କୁଣିଆ ମାତ୍ରେ ଆସିବେ, ସେଥିପାଇଁ ପିଠା ଗଢ଼ା ହେଉଛି।
ହୁଏ ଆଉ।
ଆମର ଗୋଟେ ଧୁମଧାମରେ ପର୍ବଟେ ହୁଏ, ସେଥିପାଇଁ ପିଠା ବହୁତ ବହୁତ ଜୋରରେ ଚାଲିଛି ପିଠା ଗଢ଼ା। ସେ ପିଠା ସବୁ କୁଣିଆ ମୈତ୍ର ସବୁ ଖାଇବେ, ସେଥିପାଇଁ ମୋ ବୋଉ ଆଉ କଣ୍ଢେଇ ଦୁଇ ଜଣ ଯାକ ମିଶି ପିଠା କରୁଛନ୍ତି। ଏଇଠି କୁଣିଆ ଏଇଠି ଆଗରେ ବସିଛି, ପିଠାକୁ ଖାଲି ଦେଖୁଛି।
କୁଣିଆ ବା କୁଣିଆ।
ଆଉ ପିଠା ହେଲେ ଆପଣମାନଙ୍କ ପାଇଁ ଆମେ ନିଶ୍ଚିତ ପଠେଇବୁ। ଧନ୍ୟବାଦ। କଣ୍ଢେଇ ଟିକେ ଟିକେ ଜିଭ ଦେଖାଉଛନ୍ତି, ତାଙ୍କୁ ବହୁତ ଲାଜ ଲାଗୁଛି, କାହିଁକିନା ସେ ତାଙ୍କ ଜୀବନରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ଲାଜ ଲାଗୁଛି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଆମେ ପିଠା ପଠେଇବୁ। ଧନ୍ୟବାଦ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।